ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି BR movies ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ମୋର ନାମ ସୁଲୋଚନା ପଣ୍ଡା। ପ୍ରଭୁ ନାରାୟଣ କେମିତି କେଉଁ ଭାବରେ ପଞ୍ଚଜନ୍ୟ ନାମକ ଶଙ୍ଖଟିକୁ ପ୍ରାପ୍ତି ହୋଇଥିଲେ, ସେହି ବିଷୟରେ ପ୍ରସଙ୍ଗ କରି ମୁଁ ପରିବେଷଣ କଲି। ତେଣୁ ନାରାୟଣ ଦେବଙ୍କର ପଞ୍ଚଜନ୍ୟ ଶଙ୍ଖ ଉଦ୍ଧାର ଏହି ବିଷୟର ପ୍ରସଙ୍ଗଟିକୁ ଶୁଣି ଏବଂ ଏହି ପାଲାଟିକୁ ଦେଖି ଓଡ଼ିଶାବାସୀ ନିଶ୍ଚିନ୍ତ ମୁଗ୍ଧ ହେବେ ଏବଂ ନାରାୟଣଙ୍କ ପ୍ରତି ତାଙ୍କର ଆଗ୍ରହ, ତାଙ୍କର ବିଶ୍ୱାସ, ତାଙ୍କ ଭଲ ପାଇବା, ତାଙ୍କ ଭକ୍ତି ନିଶ୍ଚିତ ହୃଦୟରେ ଜାଗ୍ରତ ହେଉ, ଏହା ହିଁ ମୁଁ ନାରାୟଣଙ୍କ ଦରବାରରେ ପ୍ରାର୍ଥନା କରୁଛି। ଶ୍ରୀହାଦ୍ର କଟକ ଦେଖିବା ପାଇଁ ଯିଏ ଅତି ଚମତ୍କାର, ସେ କଟକର ରାଜା କିଏ?
ହଁ, ଆଚ୍ଛା, ରାଜା କିଏ?
ରାଜାଙ୍କର ନାମ ହେଲା ପଞ୍ଚଜନ୍ୟ। ସେ
ରାଜ୍ୟ ହେଲା ଶ୍ରୀହାଦ୍ରା, ରାଜା ହେଲେ ପଞ୍ଚଜନ୍ୟ।
ଆଉ ପଞ୍ଚଜନ୍ୟ ରାଜା ଦେଖିବା ପାଇଁ କି କେମିତିଆ ଥିଲା?
କେମିତି?
ଗୋଟେ ଶ୍ଲୋକ ଉଠି ନେଇ ଆସିବା, ଯାହାକୁ ରଚନା କରିଛନ୍ତି Indian Shakespeare Kalidas, famous poet of all world and prominent of Raghuvansh Mahakavyam.
ହଁ, Kalidas. O
Kalidas.
ହଁ
Raghuvansh ମହାକାବ୍ୟର ରଚୟିତା ବିଶ୍ୱ ପ୍ରସିଦ୍ଧ କବି କାଳିଦାସ କଣ ଲେଖିଲେ?
ହଁ, କଣ ଲେଖିଲେ?
ହରବ୍ୟୁଢରସ୍ମ ବୃଷସ୍କନ୍ଧ, ବ୍ୟୁଢରସ୍ମ ବୃଷସ୍କନ୍ଧ, ସାର୍ପାଂଶୋ ମହାଭୁଜ, ଆତ୍ମକର୍ମ ମୁଖ୍ୟମ ଦେହ, କ୍ଷାତ୍ର ଧର୍ମ ଇବାଶ୍ରିତ।
ରହରେ।
ରାଜାଙ୍କର ଥିଲା ବ୍ୟୁଢ ରଶ୍ମ।
ମାନେ
ବ୍ୟୁଢ କହିଲେ ବିଶାଳ, ରଶ୍ମ କହିଲେ ବକ୍ଷ।
ରାଜାଙ୍କର ଥିଲା ବିଶାଳ ବକ୍ଷ, ସେଥିରେ କ୍ରିକେଟ ଖେଳି ହବ।
ତାଙ୍କ ଛାତିରେ ଏତେ ଚଉଡ଼ା।
ହଁ, ଆଉ ବିଶାଳ ଆଖି ପାଉନି।
ଆରେ ସେ କଥା ନୁହେଁ, ରାଜ୍ୟର ସମସ୍ତ ଦୁଃଖକୁ ସେ ଛାତି ପତାଇ ସହି ନଉଥିଲେ, ଇଏ ଦୁଃଖକୁ ସୁଖରେ ପରିଣତ କରୁଥିଲେ।
ଆଉ ହଁ, ଆଚ୍ଛା, ଶେଷ ସେ ବିଶାଳ
ବ୍ୟୁଢ ରଶ୍ମ ବୃଷ ସ୍କନ୍ଧ, ରାଜାଙ୍କର ସ୍କନ୍ଧ ଥିଲା ବୃଷଭ ସ୍କନ୍ଧ ଭଳି ମହାନ ସ୍କନ୍ଧ।
ମାନେ ରାଜାଙ୍କର କାନ୍ଧ ବେଣ୍ଡି ହେଇଯାଇଥିଲା।
ସେ କଥା ନୁହେଁ, ପ୍ରଜାମାନଙ୍କର ସକଳ ଭାର ସକଳ ଦାୟିତ୍ୱକୁ ସେ ନିଜ ସ୍କନ୍ଧରେ ବହନ କରିପାରିଥିଲେ।
ହଁ
ସାରପାଂଶୁ ମହାଭୁଜ, ରାଜାଙ୍କର ଶାଳ ଗଛ ଭଳି ଲମ୍ବା ଲମ୍ବା ବାହୁ ଦୁଇଟା ଥିଲା।
ହଁ ହଁ ହଁ, ରାଜାଙ୍କର ହାତ ଲମ୍ବ 60 ଫୁଟ।
ଏବଂ ଆତ୍ମକର୍ମ କ୍ଷମಂ ଦେହಂ, ରାଜା ନିଜେ ଆତ୍ମନିର୍ଭରଶୀଳ ଥିଲେ ଏବଂ କ୍ଷତ୍ରିୟ ଧର୍ମର ମଧ୍ୟ ପାରଙ୍ଗମ ଥିଲେ।
ଏବଂ ବେଶ,
ତେବେ ଏ ପୁରାଣ ପୃଷ୍ଠା ଆମେମାନେ ସମସ୍ତେ ଜାଣିଥିବ, ମା ମାନେ ବାପା ମାନେ, old is gold.
ହଁ ହଁ, Old is gold ମାନେ ତମ୍ବା।
Every time, any ମୋମେଣ୍ଟରେ old is gold.
ମାମୁଁ, କଣ ବୁଝିଲୁ?
ମୋର ଭାଇ କାଲିଠୁ ଆଉ ପାଲାକୁ ଆସିବା ଦରକାର ନାହିଁ।
କାହିଁକି?
କାହିଁକି କଣ ଆସିବି ଏମିତିଆ ସୋଦା ଖାଇବାକୁ?
କିଏ ଶୋଧିଲା?
ବୋପାଲ ଥୋଲି ହସ।
ଆରେ ମତେ ଶୋଧିଲା କିଏ ମନ?
ତମେ ଅବିକା ଶୋଧିଲ।
ଆରେ ନାଇଁ, ଏଟା ଇଂଲିଶ ଭାଷାର କିଛି କଥା।
ଆଚ୍ଛା, ଆମେ ଇଂଲିଶ ଭାଷା ବୁଝିପାରୁନି ବୋଲି ଆମକୁ ଶୋଧିଲା ଭଳିଆ ଶୁଭୁଛି।
ଆଉ ଭାରି ଦୁଃଖ ଲାଗୁଛି।
ହଉ ଛାଡ଼। ତେ ବାବା, ପୁରୁଣାଟା ହିଁ ସବୁବେଳେ ସୁନା।
ଠିକ ଠିକ।
ତେଣୁ ଆଜିକାଲି ତ ପୁରୁଣା କଥାକୁ କେହି ପସନ୍ଦ କରୁନାହାନ୍ତି।
ନାଇଁ,
ଆଜିର ଯୁବପିଢି ସମସ୍ତଙ୍କର ଏଇ ଚିନ୍ତାଧାରା ରହୁଛି ଯେ spiritual fact is a old tradition.
ହଁ, Tradition.
ହଁ ନା ନାଇଁ? ମୋ ବାପା ମାନେ, ମା ମାନେ ସମସ୍ତେ ଚିନ୍ତା କରନ୍ତୁ।
ୟେସ୍ ୟେସ୍,
ଆଜିର ପଢୁଆ ଯୁବକ ପିଲାମାନେ ବିଜ୍ଞାନ ପଛରେ ଗୋଡ଼େଇଲେ, ଏ ଆଧ୍ୟାତ୍ମିକତାକୁ କେହି ଗ୍ରହଣ କରୁଛନ୍ତି, ଭଲ ପାଉଛନ୍ତି, ସେମାନଙ୍କର ଚିନ୍ତାଧାରା ଏ ଆଧ୍ୟାତ୍ମିକତା ପରମ୍ପରା ହଉଛି ଗୋଟେ ପୁରୁଣା ପ୍ରଥା।
ହଁ ହଁ, ଆଚ୍ଛା, ବେଶ।
କିନ୍ତୁ ସେମାନେ ଜାଣୁନାହାନ୍ତି what is the secret science of spiritual fact.
ନାଇଁ,
ମାମୁଁ, ଏଥର କଣ ହେଲା?
ଏଇ ସେଇ ଇଂଲିଶ କହୁଛି, ଯୋଉଗୁରା ପୁଅ ବୁଝି ନ ପାରିବୁ ସେଗୁରା ଇଂଲିଶ, ସେଟା ଓଡ଼ିଆ।
ଯୋଉଟା ବୁଝିପାରିଲି।
What is the secret science of spiritual fact?
ହଁ, what is this?
ଆଧ୍ୟାତ୍ମିକତା ପଛରେ ଯେ କେତେ ବିଜ୍ଞାନ ଲୁଚିକି ଅଛି, ଏକଥା ଆଜିର ଯୁବପିଢି ବୁଝିବା ପାଇଁ ଚାହୁଁନାହାନ୍ତି।
ହଁ, ନାଇଁ ନାଇଁ,
ଏ ଆଧ୍ୟାତ୍ମିକତାର ଯେଉଁଠି ହାତ ମାରିବ ସେଠି ବିଜ୍ଞାନ ଅଛି। ହଉ, ତେବେ କହିବା କଥା ହେଲା କଣ ବାବା, ଆପଣ ମାନଙ୍କର ରାଜା ଯାଇକି ପଞ୍ଚଜନ୍ୟ ଶ୍ରୀହାଦ୍ରା କଟକର ମଉଳମଣି ଦେଖିବା ପାଇଁ ବଳିଷ୍ଠ, ତାଙ୍କଠାରୁ ଆମେ କଣ ଶିକ୍ଷା କଲା?
କଣ? ବେଶ, ହଁ। କଣ?
ସିଏ ଯେମିତି ଆତ୍ମନିର୍ଭରଶୀଳ ଥିଲେ, ସିଏ ଯେମିତି ନିଜ କାମ ନିଜେ କରୁଥିଲେ, ସେଇଭଳି ଆମେମାନେ ସମସ୍ତେ ନୋ ଏକ୍ସପେନ୍ସନ ଟୁ ଏନିୱାନ, ଅନ୍ୟ କାହାରି ଉପରେ ନିର୍ଭର କରିବା ନାହିଁ, ଅନ୍ୟ କାହାଠାରୁ କିଛି ବି ଆଶା କରିବା ନାହିଁ।
ଆଚ୍ଛା। ବେଶ। ନାଇଁ। ନା ନା।
ଆମେମାନେ ସ୍ୱାବଲମ୍ବୀ ହେବା, ଆମେମାନେ ସ୍ୱାଭିମାନୀ ହେବା। ସେଇ ଏ ସଂସାରରେ ସୁସ୍ଥ ଜୀବନ ଯାପନ କରିଥାଏ।
ବେଶ।
ଯିଏ ସ୍ୱରେ ସ୍ଥ, ସିଏ ହିଁ ପାଇଥାଏ ସ୍ୱାସ୍ଥ୍ୟ।
ହଁ। ସ୍ୱାସ୍ଥ୍ୟ।
ସ୍ୱରେ ଯିଏ ସ୍ଥ, ସ୍ୱ କହିଲେ ସ୍ୱ।
ସ୍ୱରେ ଯିଏ ମାନେ ଶୋଇବା, ସ୍ୱ ଶୋଇବା।
ତୁ ତାର କଣ ନେଇ କହୁଛୁ, ସିଆଡେ କଣ ନେଇ କହୁଛୁ?
ସେଟା ପଚାରିଲା ତ ମୁଁ ବୁଝେଇ ଦେଲି ତାକୁ।
ଏଟା ପଣ୍ଡିତଟା ପଳେଇ ଯାଇଛି।
ମତେ କହୁଛି ସ୍ୱ ଅର୍ଥ ଶୋଇବା।
ନହେଲା ନାହିଁ।
ଆମ୍ଭେମାନେ ସ୍ୱାଭିମାନୀ ହେବା, ଆମ୍ଭେମାନେ ସ୍ୱାବଲମ୍ବୀ ହେବା, ସ୍ୱ ଅବଲମ୍ବୀ, ସ୍ୱାବଲମ୍ବୀ ବୋଲନ୍ତେ ସମସ୍ତେ ଆତ୍ମନିର୍ଭରଶୀଳ ହୁଅ, ସ୍ୱାଭିମାନୀ, ନିଜ ଆତ୍ମସମ୍ମାନକୁ ସମସ୍ତେ ରକ୍ଷା କର।
ଓହୋ। ବେଶ। ସ୍ୱାବଲମ୍ବୀ ହେବା। ବେଶ। ସ୍ୱାଭିମାନୀ। ଠିକ।
ତେଣୁ ସ୍ୱ କହିଲେ ଆତ୍ମ।
ଆତ୍ମ।
ସେଇମାନେ ହିଁ ସ୍ୱାସ୍ଥ୍ୟ ପାଇଥାନ୍ତି ଯେଉଁମାନଙ୍କର ଆତ୍ମସମ୍ମାନ ଯିଏ ବଜାୟ ରଖନ୍ତି।
କୋଉମାନେ? ବେଶ।
ସେଇମାନେ ହିଁ ସଂସାରରେ ସୁସ୍ଥ ଜୀବନ ଯାପନ କରନ୍ତି ଯେଉଁମାନେ ଆତ୍ମନିର୍ଭରଶୀଳ ହୋଇଥାନ୍ତି।
କୋଉମାନେ? ହଁ, ଠିକ।
ତେଣୁ ଆମେମାନେ ସମସ୍ତେ ଆତ୍ମନିର୍ଭରଶୀଳ ହେବା।
ବେଶ।
ତେବେ ରାଜା ହେଲେ ପଞ୍ଚଜନ୍ୟ, ତାଙ୍କର ରାଣୀ, ରାଣୀ ତାଙ୍କର ସୁମତି।
ରାଣୀ କିଏ? ଅତି ସୁକୁମାରୀ।
ପତି ପାଦ ତଳେ ସଦା।
ମାନସ। ହଁ।
ରାଜା ପଞ୍ଚଜନ୍ୟଙ୍କର ପ୍ରିୟ ସେ ରାଣୀ, ଯାହାଙ୍କର ନାମ ମା ସୁମତି।
ରାଣୀ ସୁମତି।
ଆପଣମାନଙ୍କ ଭଳି ସେ ଯେମିତି ସୁନ୍ଦରୀ, ସେମିତି ଗୁଣବତୀ, ସମସ୍ତ ସୁକର୍ମର ଅଧିକାରିଣୀ,
ହଁ। ଆଚ୍ଛା ଆଚ୍ଛା। ହଁ।
ଲକ୍ଷ୍ମୀ ସ୍ୱରୂପା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ବିଚକ୍ଷଣା ଆସିଥିଲେ, ଚତୁରୀ ନାୟିକା ଥିଲେ
ବେଶ। ନାଇଁ। ବିଚକ୍ଷଣା।
କିଏ ରାଣୀ?
ହଁ।
ରାଣୀ।
ଆଚ୍ଛା।
ତେବେ କଥା ହେଲା କଣ?
କଣ କଥା ହେଲା?
ଦିନକର ଘଟଣା, A conversation of couple life.
କଣ?
ଖାଲି ଇଂଲିଶ।
Kapoor Singh life.
ରାଜାରାଣୀଙ୍କ ଜୀବନର ଗୋଟିଏ ଘଟଣା, ଗୋଟିଏ କଥୋପକଥନ।
ଆଚ୍ଛା।
ଥରେ ଥରେ ରାଣୀ ସୁମତି,
ହଁ। ଆଚ୍ଛା, ଥରେ ରାଜା ରାଣୀ ଜମା କଥାବାର୍ତ୍ତା ହଉଥିଲେ।
ତୁ ତାଙ୍କ ସବୁ ସମୟର କଥା ଶୁଣିବୁ
ଚୋପା ଛଡଉଥିବ।
ମୋର କଣ ଦରକାର?
ଆଉ କହୁଛୁ?
ନାଇଁ, କୁହ, ସେଇ ଯେତିକିରେ କହୁଛ।
ତେବେ ମା ମାନେ ବାପା ମାନଙ୍କର ଲକ୍ଷ୍ୟ ରଖନ୍ତୁ, ଦିନକର ଘଟଣା।
ହଁ।
ରାଣୀ ସୁମତି ସ୍ୱାମୀ ପଞ୍ଚଜନ୍ୟକୁ କହୁଛନ୍ତି।
କଣ କହିଲେ?
କେଉଁ ବିଷୟରେ?
କୋଉ ବିଷୟରେ?
ସେ ରାଜପ୍ରାସାଦରେ ଥାଏ ଏକ ସୁବର୍ଣ୍ଣ ଲତା।
କି ଲତା?
ସେ ସୁବର୍ଣ୍ଣ ଲତାଟି ବିଷୟରେ ରାଣୀ ରାଜାଙ୍କୁ କିଛି କହିଲେ।
ହଁ। ଆଚ୍ଛା, ସେ ରାଜ୍ୟରେ ଗୋଟେ ସୁବର୍ଣ୍ଣର ଲତା।
ରାଜପ୍ରାସାଦରେ,
ହଁ, ସେ ରାଜପ୍ରାସାଦରେ ଗୋଟେ ସୁବର୍ଣ୍ଣ ଲତା।
ସୁବର୍ଣ୍ଣ ଲତା ଥିଲା।
ଆଚ୍ଛା, ସେଥିରେ ପତ୍ର ଫତର ଥବ।
ଆରେ ତୋ ଘରେ ଯଦି ଗୋଟେ ଲତା ଥାନ୍ତା ସୁନାରେ, ତୁ କଣ କରିଥାନ୍ତୁ?
ହଁ। ନା, ମୁଁ କଣ କରିଥାନ୍ତି ନ କରିଥାନ୍ତି, ପତ୍ର ଫତର ଅଛି ସେଥିରେ?
ସବୁ ଅଛି, ପୁଷ୍ପ ଅଛି, ଫଳ ଅଛି, ପତ୍ର ଅଛି, ପକ୍ଷୀ ବି ବସୁଛନ୍ତି ସୁବର୍ଣ୍ଣ ଲତାରେ।
ସେ ଲତାରେ। ମୁଁ
କିନ୍ତୁ ଆମେ ଚତୁଃପାର୍ଶ୍ୱରେ ଯୋଉ ଲତା ମାନଙ୍କୁ ମା ଦେଖୁଛେ, ଏ ଲତା ମାନଙ୍କ ଠାରୁ ବହୁ ଗୁଣରେ ବିଚିତ୍ର ଲତା ସେ ଲତା।
ହଁ। ଆରେ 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 ଆରେ।
ବହୁ ଗୁଣରେ ବିଚିତ୍ର ଅର୍ଥ ଆମେ କାକୁଡି ଲତାରେ ଦେଖୁଛେ କେବଳ କାକୁଡି ଫୁଲ, କେବଳ କାକୁଡି ଫଳ।
ହଁ। ହଁ, କାକୁଡି ଫଳ,
ଜହ୍ନି ଲତା ଦେଖିଲେ ଦେଖୁଛେ କେବଳ ଜହ୍ନି ଫୁଲ, କିନ୍ତୁ ସେ ଲତା ସିନା ଗୋଟିଏ ପ୍ରକାର ଲତା, ସେ ଲତାରେ ପ୍ରସ୍ଫୁଟିତ ହଉଛି ସାତ ପ୍ରକାର ପୁଷ୍ପ।
ଜହ୍ନି ଫଳ। ହଁ। ସେ ଲତାରେ ସାତ ପ୍ରକାର।
ସେ ଲତାରେ ଫଳ ଫଳିଛି ସାତ ପ୍ରକାରର।
ଏ ବୋପା ଭାଇ, ସାତ ପ୍ରକାର ଫଳ।
ସେ ଲତାରେ ବି ବସୁଛନ୍ତି ସାତ ପ୍ରକାରର ପକ୍ଷୀ।
ହେ ପ୍ରଭୁ ପ୍ରଭୁ, ରାମ ପେ ରାମ ପେ ରାମ।
ଏ ରାମ ରାମ ରାମ।
ହଁ, ସେଇ।
କଣ କହ?
ଆଚ୍ଛା, ସେ ଲତାକୁ ଛିଣ୍ଡେଇ ପକଉଥିବ ତ, ସେ ଡଙ୍କ ଛିଡେଇ ପକଉଥିବେ।
ତୋର ଖାଲି ସେଇଆଡେ ଲକ୍ଷ୍ୟ, ଆଉ କୁଆଡେ ନଜର ନାହିଁ।
ଆଚ୍ଛା, ସେ ଯୋଉ ଲତାଟା ଥିଲା, କଣ ତା ବିଷୟରେ କବି କିଛି ଲେଖିଛନ୍ତି ନା?
ତେ ବାପା, ଏକଥା ମୁଁ କହୁନି, ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ନାଇଁ। ଭଞ୍ଜ।
ଆମେ କାହିଁକି ଭଞ୍ଜ ସାହିତ୍ୟକୁ ପ୍ରଥମେ ଅଗ୍ରାଧିକାର ଦଉଛେ?
କଣ ପାଇଁ?
ଆମ ମାନଙ୍କର ଏହା ସବୁବେଳେ ମନେ ରଖିବା ଉଚିତ, ଏଇଟା ହେଲା ଧର୍ମ ଯେ first we respect our language.
ହଁ। ଆଚ୍ଛା। ହଁ।
ଯଦି ଏ ସଂସାରରେ ପ୍ରଥମେ କାହାକୁ ସମ୍ମାନିତ କରିବା, ସେ ହେଲା ଆମ ଲାଙ୍ଗୁଏଜ କହିଲେ ଭାଷା।
ଆଚ୍ଛା। ଭାଷା।
ଦ୍ୱିତୀୟ, ଯଦି ଆମେ କାହାକୁ ସମ୍ମାନ ଦେବା, second, we respect our parents.
Parents.
ମାନେ ପାରା।
ଦ୍ୱିତୀୟ ଆମର ପ୍ୟାରେଣ୍ଟସ ବୋଲନ୍ତି ଆତ୍ମୀୟ ବ୍ୟକ୍ତିମାନଙ୍କୁ ସମ୍ମାନିତ କରିବା। ଆଉ third, we respect our God.
ହଁ।
Our dog.
ପ୍ରଥମେ ଅମୃତ ବିନୟ ଲୋଚନ କହି ତୋଷିବ ଜନମନ।
ଜନମନ।
ଯେତେ ଶିକ୍ଷିତ ହେଇତା, ଯେତେ ଜ୍ଞାନୀ ହେଇତା, ବିଦେଶରେ ଚାକିରି କରୁଛ, ଏବେ ଗାଁକୁ ଫେରିଲ, ମାତୃଭାଷାରେ ସମସ୍ତଙ୍କ ସାଙ୍ଗେ କଥା ହେବ।
ଆଉ ବିଦେଶରେ ରହିକି ଲାଭ କଣ?
ତେଣୁ ପ୍ରଥମେ ଆମ ଭାଷାକୁ ସମ୍ମାନିତ କରିବା, ତାପରେ ଆମ ଆତ୍ମୀୟ ସ୍ୱଜନକୁ ଭଲ ପାଇବା, ତାଙ୍କୁ ସମ୍ମାନିତ କରିବା।
ବେଶ।
ତାପରେ ଆମେ ଦେବ ମନ୍ଦିର ଯାଇ ଦିଅ ଦିବାକୁ ପୂଜା କରିବା, ତେବେ ଯାଇ ନିଜେ ସମ୍ମାନିତ ହେବା।
ହଁ
ହଉ, ତେବେ ସେଇ ଭାଷା ଆମ ସାହିତ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରଚନା। ଏ ପୁଅ ସୁଭଦ୍ରା ପରିଣୟ ଲେଖିଲେ ଆଦ୍ୟ ଅନୁପ୍ରାସ ସହସାଶୀରେ ଗୋଟିଏ ଛାନ୍ଦ।
ଆଚ୍ଛା।
ହଉ, ରାଗ।
ରାଗ ଆସିଲା ଆହାରି।
ରାଗ ବାହାରି ଆସିବ।
ଏ ପୁଅ ବାଗେଇକି ଧରିବ, ନହେଲେ ପ୍ରାଣ ଯିବ ବାହାରି।
କଣ ପାଇଁ ତୋ ପ୍ରାଣ ଯାଉଛି ବାହାରି?
କାର ମୋର? ସେମାନଙ୍କର।
ଦିଅ ଦିଅ, ମନ୍ଦିରା ଦିଅ, ମନ୍ଦିରା।
ମନ୍ଦିରା କଣ ହବ?
ବାଦନ ହବ।
ବାଦନ ହବ।
ଆରେ ମନ୍ଦିରା ବାଦନ କରିବା ଗାୟକ ଗାୟିକା ମାନଙ୍କର ଏକ ସ୍ପେଶାଲ କ୍ୱାଲିଟି।
ଓ, ସେଟା ଏକ୍ସଟ୍ରା ଆଇଟମ। ହଁ।
ତେଣୁ ମୃଦଙ୍ଗ ବାଜିବ, ମନ୍ଦିର ବାଜିବ, ସମସ୍ତେ ଭଲରେ ପାଳି କରିବ, ତେବେ ଯାଇ ଚା ପାନ ମିଳିବ, ନହେଲେ ନାହିଁ।
ଚା ତ ଗିଲାସେ ଗିଲାସେ ଦଉଛନ୍ତି, ଏକାଥରକେ ମିଳିବ କଣ?
ଖାଲି ବାଟିରେ ବସିବାର ପୁଅ।
ଚା କେତେ ପିଇବ ପିଅ।
ହଉ, ତେ ବାବା ମାଲ ରାଗ ଆହାରି ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ପରେ ଛାନ୍ଦଟାକୁ ଟିକେ ଭଲ ଧରିବ।
ଏସବୁ ଆଠା।
ଆଁ? ସର୍ପକୁଳ ଯାଇ
ଓହୋ।
ପର୍ବତ କହିଲେ ମହିଜାତ
ତୋ ପଇସା ସେଇ ସକାଶେ ହାଡି ଖାଉଛନ୍ତି।
କାର?
ଏଇ ବାଜାବାଲା।
ତା ପିଲା ଛୁଆ ଖାଉନାହାନ୍ତି, ତା ପଇସା ହାଡି ଖାଉଛି।
ତା ପିଲା ଛୁଆ ଖାଉଛନ୍ତି, ଇଏ ଯେମିତି ପିଟୁଛି ଏ ଖୋଳ ମୃଦଙ୍ଗ ରହିବ।
ହେରେ ନିର୍ଲଜ ଆଗର।
ଦିଟା ପାଲାରେ କିରଣ, ଦିଟା ପାଲାରେ କିରଣ।
ୟାର।
ଇଏ କିରଣ ଗୋଟାକ 500 ହେଲାଣି ପାଖକ।
ଆଉ କୋର?
କୋର କିଛି।
ହଉ ହଉ, ଯାଇ ୟାର କଣ ପ୍ରକୃତରେ ମୋ ଆଇଡିଆ।
ଆରେ ଟିକେ ରଖି ରଖିକି ବାଡା।
ହଉ ହଉ ହଉ, ଘନରେ।
ଆଜ୍ଞା।
ମୋ ମା ମାନେ, ବାପା ମାନେ, ସୁନ୍ଦର ଭଞ୍ଜ ସାହିତ୍ୟ। ରାଗ ଆହାରି, ତାଳ ତ୍ରିପଟା, ମାତ୍ରା 7ର ଛାନ୍ଦଟି।
ଭଞ୍ଜ କଣ ଲେଖିଲେ?
କଣ ଲେଖିଲେ? କହିଲେ, ସର୍ପପୁର ଯାଇ ପର୍ବତ କହିଲେ ମୋହିଜାତ ହେମ ମଞ୍ଜରୀ।
ସାରେ କୋଉଠି କିଏ କହିଲା?
ମା ମାନେ, ମୋ ସମସ୍ତ ମନ ଦେଇ ଶୁଣନ୍ତୁ ବାପା ମାନେ, ସର୍ପପୁରେ।
ସର୍ପପୁରେ।
ସର୍ପର ପୁର କେଉଁଟା?
ଗାତ।
ସର୍ପପୁରରେ ପର୍ବତ କହିଲେ।
ସାରେ, ଏମିତିଆ ଘଟଣା ଆମ ଘରେ ଗୋଟା ଘଟିଥିଲା।
କାହିଁ ଭଞ୍ଜ ସହିତ, କାହିଁ ଘନବାଣୀ?
ହଁ।
ନାଇଁ, ଆକୁରେଟ ସେଇଭଳିଆ।
ଭଞ୍ଜ ସାହିତ୍ୟଙ୍କ ଉପମା ଭଳି ଘନ ବାରିକ ଘରର ଘଟଣା।
ସେ ଉପମା ଭଳି ହଉ କି ଇଟିଲି ଭଳି ହଉ, ଯାହା ହଉ, ମାନେ ସେଇଭଳିଆ ଆକୁରେଟ ଘଟଣାଟା।
ସ୍ୱଳ୍ପ ସମୟରେ କହ।
ଜମା 2 ମିନିଟରେ କହୁଛି।
କହ।
ମୋ ବୁଢୀ ମା ଚିନା ବାଦାମ ବେପାର କରେ।
ଆଚ୍ଛା।
ଚିନା ବାଦାମ ବେପାର ଯେତେବେଳେ ସରେ, ସରିବା ପରେ ସେ ଯେତେବେଳେ ପଇସା ହିସାବ କରେ, ବୁଢୀର ବେପାର ଘାଟା।
ଆଉ କାହିଁକି?
କାହିଁକି ଆମେ ଜାଣିଛୁ।
ଆଚ୍ଛା, ହଉ।
ବୁଢୀ ଦିନେ, ବୁଢୀ ମନରେ ଭାରି ଚିଡେ ଆମ ଉପରକୁ। ବୁଢୀ ଦିନେ ଖାଇକି ଶୋଇବାକୁ ଗଲା ବେଳକୁ ଦେଖି ପକେଇଲା ଆଉ ମୂଷା ବାଦାମ ବୋହୁଛି ଗାତ ଭିତରକୁ।
କଣ?
କହିଲା, ଆରେ ହେ, ଏଇ ବାଡିଖିଆ ମୂଷା ମୋର ସବୁ ଯାକ ବାଦାମ ଖାଉଛି।
ଆଚ୍ଛା।
ବାଡ଼ିଖିଆ କହିଦେଲା।
ମାନେ ବାଡିଖିଆ କହିବନି, ଶୋଧିବନି, ତା ବେପାର ଘାଟା ହଉଛି।
ହଉ ହଉ, ତାପରେ?
ଯିଏ ଏମିତି କହିଲା, ଏ ମୂଷାକୁ ଆଜି ମୁଁ ନାମ ଦେବି।
ଆଚ୍ଛା।
ହଁ, ସାଙ୍ଗେ ସାଙ୍ଗେ ଗୋଟେ କାରଖାନା ଖଞ୍ଜିଲା ସେ ଘରେ ବୁଢୀ।
ଗୋଟାଏ ଘରେ ଗୋଟାଏ କାରଖାନା?
ହଁ।
ବଡ ଆଶ୍ଚର୍ଯ୍ୟ କଥା।
ସେ ବାଦାମ ବସ୍ତାରୁ ଗୋଟେ ସୁତୁଲି ବାନ୍ଧିଲା, ନେଇକି ତା ଚୁଟିରେ ବାନ୍ଧିଲା।
ଏ କାରଖାନାଟା କାହିଁକି ହଉଛି, କେମିତି ହଉଛି ବୁଝିପାରୁନି।
ଚୁଟିରେ ବାନ୍ଧିଲା।
ଆଚ୍ଛା।
ଚୁଟିରୁ ଗୋଟେ ସୁତୁଲି ନେଇ ମୋ ବୁଢୀ ମା ଯୋଉ ଘରେ ଶୁଏ, ଗୋଟେ ଢିଙ୍କି ଥିଲା ଆମର, ସେ ଢିଙ୍କି ଧେରା ବାନ୍ଧିଲା। ବାନ୍ଧି ଦେଇକି ଆରାମରେ ତାର ଗନ୍ଥା ଘୋରି ହେଇକି ଶୋଇଲା।
ଆଚ୍ଛା, ତାପରେ?
ମୂଷାର ଯେତେବେଳେ ବାହାରିବା ଟାଇମ, ଠିକ ସିଆଡେ 12ଟାରେ ବାହାରିଲା।
କୁଆଡେ 12ଟା?
ସିଆଡେ 12ଟା।
ମାନେ?
ଇଆଡେ ଯୋଉଟା 12:30।
12:30ରେ?
ହଁ, ସେଇ।
ଆଚ୍ଛା।
ବାହାରି ପଡ଼ିଲା ଯେମିତି ମୂଷା, କହିଲା, ଆରେ ହେ, ବୁଢୀ କଣ ଏତେ କନେକ୍ସନ କରିକି ଶୋଇଛି?
ମୂଷା ଭାବିଲା।
ହଁ।
ଆଚ୍ଛା, ତାପରେ?
କହିଲା, ବୁଢୀ କି ପାନେ ଦେବି ଆଉ।
ମୂଷା?
ହଁ।
ବୁଢୀ ଆଉ ମୂଷା।
ବୁଢୀ କହୁଥିଲା ସିନା ମୂଷାକୁ ନାମ ଦବ, ମୂଷା କହିଲାଣି ବୁଢୀ କି ପାନେ ଦବ।
ଆଚ୍ଛା, ତାପରେ?
ସାର୍, ତମକୁ ସତ ମତେ ମିଛ, ସେ ଗାତ ଭିତରେ ଥାଇକି ମୂଷା ବାଦାମ ବସ୍ତାକୁ କାମୁଡ଼ିଲା।
ଆଚ୍ଛା।
କାମୁଡ଼ିଲା ତ କାମୁଡ଼ିଲା, ସାର୍, ତମକୁ ମିଛ ମତେ ସତ, ଏତେ ଜୋର ଟାଣିଦେଲା।
ବାଦାମ ବସ୍ତାକୁ ମୂଷା କାମୁଡ଼ିକି ଏତେ ଜୋରେ ଟାଣିଦେଲା?
ଟାଣିଦେଲା।
କଣ ହେଲା?
ସେ ବାଦାମ ବସ୍ତା, ମୋ ବୁଢୀ ମା, ସେ ଢିଙ୍କି ସବୁ ସେ ଗାତ ଭିତରେ ଗାୟବ।
ଏ
ରାତି ପାଇଲେ
ଚୁପ୍। ଆରେ
ମୋ ବୁଢୀ ମାର ଖାଲି ଚୁଟିଟା ଦେଖାଯାଉଛି।
ଗାତ ଭିତରୁ।
ଆଚ୍ଛା ମା ମାନେ କହିଲ, ଘନ ଯାହା କହୁଛି ଏଟା କେବେ ସତ୍ୟ ହେଇଥିବ? ଏରେ ତୁ ଏଡ଼େ ମିଛ କାହିଁକି ହଉଛୁ? ମା, ମିଛ କହିବାର ଗୋଟେ ସୀମା ଥାଏ ନା ନାଇଁ?
ଖାଲି ଚୁଟି ବୁଲି।
ହଁ, ସୀମା ଥାଏ।
କୋଉଠି ଢିଙ୍କି ପଶିଗଲା ମୂଷା ଗାତରେ, ମୋ ବୁଢୀ ମା ପଶିଗଲା ମୂଷା ଗାତରେ। ହେରେ, ଏ ସାମାନ୍ୟ ଛୋଟିଆ ମୂଷା ଗାତର ଆକାର ବା କେତେ?
ହଁ, ତଥାପି ଏଡେ ମୋଟ।
ତା ଭିତରେ ଗୋଟେ ଢିଙ୍କି ପଶିବା କେବେ ସମ୍ଭବ? ଆଉ ମିଛ କଥା କାହିଁ କହୁଛୁ କହିଲୁ?
ଆଚ୍ଛା, ମୁଁ ମିଛ ସୀମା ଟପିଗଲି।
ହଁ।
ତମେ କୋଉ ସୀମା ଭିତରେ ରହିଲ?
ମାନେ?
ତମେ କହିଲ ସର୍ପପୁର ଯାଇ ପର୍ବତ କହିଲା। ସର୍ପପୁରଟା ଗୋଟେ ଗାତ, ଏଡ଼ିକି ବଡ ଗାତ ହେଇଥିବ, ତା ଦିହରେ କେମିତି ଗୋଟେ ପର୍ବତ ଯାଇକିରି କହିଲା? ଯେବେ ତମର ସର୍ପ ଗାତରେ ପର୍ବତ ଯାଇକିରି କହିପାରୁଛି, ଆମର ମୂଷା ଗାତରେ କାହିଁକି ବାଦାମ ବସ୍ତା, ବୁଢୀ ମା ଢିଙ୍କି ନ ପଶିବ?
ଭଞ୍ଜ ସାହିତ୍ୟ କୁହ, ଏ କଥା କେବେ ମିଥ୍ୟା ନୁହେଁ।
ସେ ଭଞ୍ଜ ହଉ କି ଯୋଉ ଯାହା ହଉଛି ହଉ।
ଆରେ ସର୍ପପୁରରେ ପର୍ବତ ଯାଇ କହିବାଟା ସତ୍ୟ।
ତମର ଯେବେ ସର୍ପପୁରରେ ପର୍ବତ କହିବା ସତ୍ୟ, ଆମର ମିଥ୍ୟା ହେଲେ ବି ତାକୁ ଠେଲିକି ଖୁଣ୍ଟିକି ପୁରେଇ ଦଉ।
ହେଇ।
ନାଇଁ, ଏସବୁ ନୁହେଁ। ତେବେ ହେ ମୋର ଜ୍ଞାନୀ ସଜ୍ଜନ, ଇଏ ଆଜେ ବାଜେ କଥା ନୁହେଁ, ଘନ ଭଳି ମନଗଢା କଥା ନୁହେଁ।
ଏଇଟା ମନଗଢା।
ଇଏ ହେଲା ପୁରାଣ ପ୍ରସଙ୍ଗ।
ଆଚ୍ଛା, ପୁରାଣ ପ୍ରସଙ୍ଗ, ତେବେ ସତଟା କଣ?
ସର୍ପପୁର ଯାଇ ପର୍ବତ କହିଲେ ଅର୍ଥ?
ଅର୍ଥ କଣ?
ସର୍ପର ପୁର ଦେଖି ଗର୍ତ୍ତ, ତାର ଭେଦ କେଉଁ ଯାଏ?
ଗର୍ତ୍ତ, ପାତାଳପୁର।
ପୁଣି ଆଉ ଏକ ଅର୍ଥରେ ସର୍ପ ମାନଙ୍କ ମଧ୍ୟରେ ରାଜା ସର୍ପ ଦେଖି ନାଗରାଜ ବାସୁକି, ସିଏ ହେଲା ପାତାଳପୁରର ଅଧୀଶ୍ୱର। ପାତାଳପୁରଟା ହେଲା ସର୍ପପୁର। ସେ ସର୍ପପୁରରେ କହିଲେ ପର୍ବତ ବୋଲନ୍ତେ ପର୍ବତ ନାମକ ଋଷି, ପର୍ବତ ନାମକ ଋଷି ପାତାଳପୁରରେ କହିଲେ, ମହିଳା ତ ହେମମଞ୍ଜରୀ ଶ୍ରୀହାତ୍ର ରାଜକଟକର ରାଜପ୍ରାସାଦରେ ଏକ ସୁବର୍ଣ୍ଣଲତା ଜନ୍ମ ନେଇଛି, ଯିଏକି ସୁଗନ୍ଧା, ସ୍ୱ ଇଚ୍ଛାରେ ଚଳିତା, ପତ୍ରରେ ଶୋଭିତା, ପୁଷ୍ପିତ ଲତା।
ମଞ୍ଜରୀ, ମାନେ ଗନ୍ଧ ବି ତାର ଅଛି, ଆଚ୍ଛା ଆଚ୍ଛା
ଆଉ ଏମିତି ପୁଷ୍ପିତା ଲତା ଯେ ସାତ ପ୍ରକାର ପୁଷ୍ପ ତହିଁରେ ପ୍ରସ୍ଫୁଟିତ।
ଇଏ ଚଲାବୁଲା ବି କରୁଛି। ହଁ,
ସରୋରୁହ, ଚମ୍ପା, କୁମୁଦ, ପାଟଳି, ନିଆଳି, ଶିରୀଷ, ଅଶୋକ।
ଅଶୋକ।
ସେ ଲତାଟି କିଏ?
ଲତାଟି କିଏ?
ତେବେ ଆମମାନଙ୍କୁ ଜାଣିବା ପାଇଁ ପଡିବ ସେ ଲତାଟି କିଏ, କେଉଁ ଲତାରେ ଏତେ ପ୍ରକାର ଫୁଲ ଫୁଟୁଛି, ଏତେ ପ୍ରକାର ଫଳ ଫଳିଛି।
ହଁ, ହଁ, ସଜ୍ଜନ,
ହେ ମୋର ଜ୍ଞାନୀ ସଜ୍ଜନ, ସେ ଲତା ଆଉ କେହି ନୁହେଁ ମ, Princess Malati.
କିଏ? ମାନେ?
Princess Malati is a golden creeper.
ଆଚ୍ଛା, ଯୋଉ
ରାଜକନ୍ୟା ମାଳତୀ ଏବଂ ମୁଁ ତ ସୁବର୍ଣ୍ଣ ଲତା।
ହଁ,
ଏଇରେ ପୁଅ।
ଏ ଅଣ୍ଟାକୁ ଯୁଦ୍ଧ କରିବ, ଅଣ୍ଟାରେ ଭିଡ଼ିଲୁ।
ଅଣ୍ଟାରେ ନ ଭିଡ଼ିଲେ ଜୋର ପାଇବନି। ଆଚ୍ଛା, ଯୋଉ ମାଳତୀ ସୁବର୍ଣ୍ଣର ଲତା, ତା ଦେହରେ ସାତ ପ୍ରକାର ଫୁଲ ଫୁଟିଛି, ସାତ ପ୍ରକାର ଫଳ ଫଳିଛି, ସାତ ପ୍ରକାର ପକ୍ଷୀ ବସିଛନ୍ତି।
ଫୁଟିଛି, ଫଳିଛି, ବସିଛନ୍ତି।
ଆଚ୍ଛା, ପ୍ରଥମେ କୁହ, ଯୋଉ ସରରୁହ ଚମ୍ପା
କୁମୁଦ ପାଟଳି ଫୁଲ, ସରରୁହ, ସର କହିଲେ ପୁଷ୍କରିଣୀ, ରହ ସେଥିରେ ପଦ୍ମ।
ଫୁଲ, ହଁ, ଆଚ୍ଛା, ମାଳତୀର ପଦ୍ମ ଫୁଲ କୋଉଠି ଫୁଟିଛି?
ତୁ କହୁନୁ।
ମୁଁ ତ କହିଦେବି, ତମେ କୁଆଡେ ଆଉଛ? ମୁଁ ତ କହିଦେଇକି ଯାଇଥାନ୍ତି, ତମେ ଆସିବା ଦରକାର ନଥିଲା।
ତତେ ବହୁତ ସନ୍ଧି ଜ୍ଞାନ ଜଣା ଅଛି।
ମଲା।
କହୁଥିଲୁ ମୁଁ ସନ୍ଧିରେ କହୁଛି।
ହୁଁ,
ହଉ ଛାଡ। ତେବେ ମାଲ ପଦ୍ମ ଫୁଲ କେଉଁଠି ଫୁଟିଛି ରାଜକନ୍ୟା ଠାରୁ?
କୋଉଠି?
ତାର ସୁନ୍ଦର ସୁକୁମାର ମୁଖମଣ୍ଡଳ ପ୍ରସ୍ଫୁଟିତ ପଦ୍ମ।
ଆରେ
ସେ ହେଲା ପଦ୍ମମୁଖୀ ପଦ୍ମବଦନା।
ଆଚ୍ଛା, ସରରୁହ ଚମ୍ପା।
ଚମ୍ପା ସିଆଡୁ ଯା।
ହୁଁ,
ଚମ୍ପା ତା ହସ୍ତର ଅଙ୍ଗୁଠି ଗୁଡ଼ିକ ଗୋଟିଏ ଗୋଟିଏ ଚମ୍ପା କଢି।
ଚମ୍ପା କୁମୁଦ।
ସୁନ୍ଦର ହସଟି ତାର କଳି ଫୁଲିଆ ହସ।
ଆଚ୍ଛା, ନିଆଳି।
ସରରୁହ, ଚମ୍ପା, କୁମୁଦ, ପାଟଳି।
ପାଟଳି, ପାଟଳି।
ପାଟଳି କହିଲେ ଗୋଲାପ।
ହଁ,
ତା ସୁନ୍ଦର କର୍ଣ୍ଣ ଯୁଗଳ ଦୁଇଟି ପ୍ରସ୍ଫୁଟିତ ଗୋଲାପ ଫୁଲ।
ଆଚ୍ଛା, ନିଆଳି।
ସୁନ୍ଦର ସ୍ୱଚ୍ଛ ନଖପନ୍ତି ଗୋଟିଏ ଗୋଟିଏ ନିଆଳି କୁସୁମ।
କାକଟପୁର ଶିରିଷ।
ତା ଶରୀରର କୋମଳତା ଶିରୀଷ, ସେ ଶିରୀଷାଙ୍ଗୀ।
ଆଚ୍ଛା, ଆଉ ଅଶୋକ।
ପଦାଙ୍ଗୁଳି ଗୁଡ଼ିକ ଗୋଟିଏ ଗୋଟିଏ ଅଶୋକ କଢି।
ଆଚ୍ଛା,
ଏ ଗଲା ପୁଷ୍ପ। ଫଳ ପକ୍ଷୀ ପୁନଶ୍ଚ ସୁଭଦ୍ରା ପରିଣୟରୁ ଆଉ ଗୋଟେ ପଦ ଆଣିବା ଭଞ୍ଜଙ୍କର ରାଗ ଆହାରରେ।
ଫଳ। ହଁ, ଟାଣି ଦିଅ। ହଁ,
ସଫଳ ଆମ୍ବ ଡାଳିମ୍ବ ବିମ୍ବ ତୁମ୍ବିଲା ରଙ୍ଗମା ଆଉ ସାରଙ୍ଗ ଖଞ୍ଜର ଚକର ମୟୂର ଆଉ ସୁତକ ପୋଷ ଆହା
ମହାଅଦ୍ଭୁତ କଥା ଏହି, ମହାଅଦ୍ଭୁତ କଥା ଏହି।
କପୋତ ରାତି ଫଳ ବିହଙ୍ଗ ଲତା ମହାଅଦ୍ଭୁତ। ସପୋତ ଜାତି ଫୁଲ ଫଳ ବିହଙ୍ଗ ଲତାକେ ଥିବା ଜଣା ନାହିଁ।
ହଁ, ଜଣା ନାହିଁ।
ତେବେ ଏଇଭଳି ପୁଷ୍ପିତା, ଫଳବିତା, ସୁଗନ୍ଧିତା, ପତ୍ରାବଳୀରେ ମଣ୍ଡିତା ରାଜକନ୍ୟା ମାଳତୀ ରୂପିଣୀ ସୁବର୍ଣ୍ଣଲତା ବିଷୟରେ ତାଙ୍କ ମା ଆଜି ବାବାଙ୍କୁ କହୁଛନ୍ତି।
ହଁ, ଆଚ୍ଛା, ଇରେ ଇରେ,
ମା ମାନଙ୍କର ସମସ୍ତଙ୍କ ମନେ ଶୁଣେ ନିରବତା ରଖିବା କଣ ଗପୁଛ ମା? ପାଟି କର ନା ମୋ ମା ମାନେ, ସୁନ୍ଦର କଥା, ଆପଣ ମାନଙ୍କ କଥା କଣ କହୁଛି?
ସେ ଟାଇମ ପାଇଁ ଯଦି ଫାଙ୍କା ବେଳ ପାଇଛନ୍ତି, ଟିକେ ଟାଇମ ପାସ୍ କରୁଛନ୍ତି ଆଉ।
ମେହର କଣ ଲେଖିଲେ?
କଣ?
କଣ ଲେଖିଲେ? ଭାସୁଥାଏ ଜଗପୁଂସ ସଂସାର ସାଗର, ଆଉ ସଂସାର ତୋରିର ଭରସା ଥାଏ ବଲି। ନାରୀ ନାରୀ ଧର୍ମ, ନାରୀ ସ୍ୱର, ନାରୀ ପରମ ତପଃ।
ନାରୀ। ହଁ, ବେଶ।
ଗଙ୍ଗା ଗୟା ଯମୁନା ଚ ସମ ପୁଣ୍ୟ ବରସନ। ଆମେ ନାରୀ ଜାତି ମା, ଆମ ଭଳି ଏ ଦୁନିଆରେ ଆଉ କେହି ନାହାନ୍ତି।
ହଁ।
ନାରାୟଣ ଦେବଙ୍କର ପଞ୍ଚଜନ୍ୟ ଶଙ୍ଖ ଉଦ୍ଧାର। ଓଡ଼ିଶାବାସୀଙ୍କୁ ଯଦି ମୋର ଏଇ ପାଲାଟି ଭଲ ଲାଗିଥିବ, ତାହେଲେ ସିଏ ମୋ ପାଲାକୁ ଲାଇକ୍ କରିବେ, ସେୟାର କରିବେ, ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ମୋର କଣ୍ଟାକ୍ଟ ନମ୍ବର ହେଲା 9938745995।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।